ଟିମ୍ ଇଣ୍ଡିଆ ଏସିଆ କପ୍ 2025 title ଜିତିଛି। ଏହା ହେଉଛି ନବମ ଥର ପାଇଁ ଭାରତ ଏସିଆ କପ୍ ଜିତିଛି। ସମଗ୍ର ଏସିଆ କପ୍ରେ ପାକିସ୍ତାନ ଅସନ୍ତୋଷ ବାରି ହୋଇପଡ଼ୁଥିଲା। ସେମାନେ ଭାରତ ବିପକ୍ଷରେ ପ୍ରତ୍ୟେକ ମ୍ୟାଚ୍ ହାରିଥିଲେ। ଏହା ହେଉଛି ପାକିସ୍ତାନୀ ଖେଳାଳିମାନେ ନିଜର କ୍ରୋଧ ହରାଇବା ପାଇଁ ଏକ କାରଣ। ଏହି ବିରକ୍ତି ଶେଷ ମ୍ୟାଚ୍ରେ ମଧ୍ୟ ସ୍ପଷ୍ଟ ଥିଲା। ପାକିସ୍ତାନ ଦଳର ଅଧିନାୟକ ସଲମାନ ଆଗା ଭାରତ ହାତରେ ପରାଜୟକୁ ହଜମ କରି ପାରିନଥିଲେ। ସମସ୍ତଙ୍କ ସାମ୍ନାରେ ତାଙ୍କୁ ମିଳିଥିବା ରନର୍ସ ଅପ୍ ଚେକ୍ ଫୋପାଡ଼ି ଦେଇଥିଲେ। ମ୍ୟାଚ୍ ପରେ ଉପସ୍ଥାପନା ସମାରୋହ ସମୟରେ ଆଗା ଏସୀୟ କ୍ରିକେଟ ପରିଷଦ ବା ଏସିସି ପ୍ରତିନିଧି ଅମିନୁଲ ଇସଲାମଙ୍କଠାରୁ ରନର୍ସ ଅପ୍ ଚେକ୍ ନେଇ ପଛକୁ ବୁଲିପଡ଼ି ଏହାକୁ ତଳେ ଫିଙ୍ଗି ଦେଇଥିଲେ। ଏହାପରେ ଦର୍ଶକଙ୍କ ମଧ୍ୟରେ ଜୋରଦାର ହୋହାଲ୍ଲା ହୋଇଥିଲା। ସଲମାନ ଆଗା ପରାଜୟରେ ସମ୍ପୂର୍ଣ୍ଣ ଅସ୍ଥିର ହୋଇଯାଇଥିଲେ। ସେ କହିଥିଲେ, ଏହାକୁ ଗ୍ରହଣ କରିବା ଏବେ ବି କଷ୍ଟକର, କିନ୍ତୁ ଭାବୁଛି ଆମେ ବ୍ୟାଟ୍ ସହିତ ଭଲ ପ୍ରଦର୍ଶନ କରିନାହୁଁ ଏବଂ ବୋଲିଂ ମୁଁ ଭାବୁଛି ଉତ୍କୃଷ୍ଟ ଥିଲା। ମୁଁ ଭାବୁଛି ସେଥିପାଇଁ ଆମେ ଯାହା ଚାହିଁଥିଲୁ ତାହା କରିପାରିଲୁ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।